ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଏ ନୀଳାଚଳ ଧାମକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମର ପ୍ରାତକାଳୀନ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ଇଏ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ସାଧାରଣ ମଣିଷଟିଏ ତେଲରୁଣ ସଂସାର ଭିତରେ ଯିଏ ଘର ତାର ଗୃହସ୍ଥା କ୍ରମ ଯେଉଁ କର୍ମ ମଧ୍ୟରେ ଜଡ଼ିତ ଥାଇ ମହାପ୍ରଭୁଙ୍କୁ ସ୍ତୁତି କରୁଥାନ୍ତି। କାରଣ ସଂସାର ଅଛି ମାନେ ଭଲ ଆସିବ କିଛି, ମନ୍ଦ ବି କିଛି ଆସିବ। ଏ ସୁଖ ଦୁଃଖ ଭଲ ମନ୍ଦ ସଂସାର ମଧ୍ୟରେ ସାହା ଭରସା ହେଉଛନ୍ତି କାଳିଆ ସାଆନ୍ତେ। କାରଣ ପ୍ରକୃତରେ ଯଦି ଆମେ ଦେଖିବା, ଭଗବାନଙ୍କ ଛଡ଼ା ଆମକୁ କେହି ରକ୍ଷା କରିପାରିବେ ନାହିଁ। ବିବିଧ ସମୟରେ ବେଳେବେଳରେ ଆମେ ଭାବେ ସିଏ ହେଉଛି, ଇଏ ଅଛି ମୋର, ସିଏ ହେଉଛି ଭଲ କରିଦେବେ। ଏସବୁ କଥା ହେଉଛନ୍ତି କ୍ଷଣିକ ମାତ୍ର। କେବଳ ଭଗବାନଙ୍କର କୃପା ହେଲେ ସବୁକିଛି ସମ୍ଭବ। ରାତ୍ର ଅର୍ଦ୍ଧରେ ମଧ୍ୟ ଯଦି କୌଣସି ବ୍ୟତିବ୍ୟସ୍ତ ଅବସ୍ଥାରେ ଆପଣ ଥିବେ, ତେବେ ଭଗବାନ ମଧ୍ୟ ତାର ନିରାକରଣ କରିପାରନ୍ତି। ତେଣୁ ସେଇ କାଳିଆ ସାଆନ୍ତେ ଭଗବାନଙ୍କ ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଯେଉଁମାନେ ଘର ସଂସାର ମଧ୍ୟରେ ସବୁ କାର୍ଯ୍ୟ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ଆନନ୍ଦର କଥା। ଭଗବାନଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ସକଳ ତୀର୍ଥ ଯେଉଁ ସ୍ଥାନରେ ଭରି ଅଛି, ନୀଳାଚଳ ଧାମ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସର୍ବାଦୌ ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଯାହାକି ଆଜି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଯାହାକୁ ଅନନ୍ତ ବ୍ରତ। ଏ ବ୍ରତଟି କାହିଁକି କରାଯାଏ, କ'ଣ ପାଇଁ କରାଯାଏ, ଆମେ ତା ଉପରେ ମଧ୍ୟ ଆଲୋଚନା କରିବା। ଏ ବ୍ରତ ସବୁ ମା ମାନେ କେମିତି କରନ୍ତି।
ଗୋଟେ ପ୍ରଖ୍ୟାତ ବ୍ରତ ଅନନ୍ତ, ଯାହାଙ୍କର ନାଁର ଅନ୍ତ ନାହିଁ, ସେଥିପାଇଁ ତାଙ୍କ ନାଁଟି ହେଲା ଅନନ୍ତ। ଏବଂ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଯାହା ଯିଏ ହେଉଛନ୍ତି ଅଣ ଅକ୍ଷରରେ ଯାହାଙ୍କର ଦେହ, ଅନନ୍ତଙ୍କର କୌଣସି ପ୍ରକାରର ଅନ୍ତ ନାହିଁ, ସେ ସଦା ସର୍ବଦା ଜାଗ୍ରତ। ସେଥିପାଇଁ ଭକ୍ତମାନେ ଅନନ୍ତଙ୍କର ଉପାସନା କରନ୍ତି। ଅନନ୍ତଙ୍କର କେତେ ଗୁଡ଼ିଏ ରୂପ ବି ଅଛି। ଭଗବାନଙ୍କୁ ମଧ୍ୟ ଅନନ୍ତ କୁହାଯାଏ। ଏବଂ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ, ବିଷ୍ଣୁଙ୍କର ମସ୍ତକକୁ ଭୂଷଣ ହୋଇକରି ମଧ୍ୟ ଅନନ୍ତ ନାଗ ବିରାଜମାନ କରିଛନ୍ତି। ତେଣୁ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ବରଦେହି ଯଥେପ୍ସିତମ, ସେ ମଧ୍ୟ ବର ବି ପ୍ରଦାନ କରନ୍ତି, ଇପ୍ସିତ ଫଳ ଦିଅନ୍ତି। ତାଙ୍କୁ ଯିଏ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରନ୍ତି, ସେ ଇପ୍ସିତ ଫଳ ମଧ୍ୟ ଦେଇଥାନ୍ତି। ଆଜି ସେଭଳି ଭାବରେ ଯାହାକି ଅନନ୍ତ ବ୍ରତ, ଯାହାକୁ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଶ୍ରୀମନ୍ଦିର ଓ ସର୍ବତ୍ର ଅନନ୍ତ ବ୍ରତ, ମଙ୍ଗଳ ଚତୁର୍ଦ୍ଦଶୀ ମଧ୍ୟ ଆଜିକି କୁହାଯାଏ, ଯେହେତୁ ମଙ୍ଗଳବାର ବି ଅଛି। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ତେଣୁ ସେଥିପାଇଁ ପ୍ରଶସ୍ତ କାଳ, ଯାହାକି ଏ ପ୍ରଶସ୍ତ କାଳରେ ମହାପ୍ରଭୁ ଅନନ୍ତଙ୍କର ମଧ୍ୟ ପୂଜା ଆରାଧନା ଯେଉଁମାନେ ଆଜି କରନ୍ତି, ତାଙ୍କର କଲ୍ୟାଣ ହେଇଥାଏ। ଇଂରାଜୀ ସେପ୍ଟେମ୍ବର 17 ତାରିଖ 2024 ମସିହା, ଶତଭିଷା ନକ୍ଷତ୍ର ଭୋଗ ହେଉଛି ଏବଂ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରି କନ୍ୟା ରାଶିରେ ଭଗବାନ ସୂର୍ଯ୍ୟଙ୍କର ଅବସ୍ଥିତି, ତା ମଧ୍ୟରେ ଆଜି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଗୋଟିଏ ପ୍ରଖ୍ୟାତ ବ୍ରତ। ଦିନଟିର ଚନ୍ଦ୍ର ବଳବତ୍ତର ଚନ୍ଦ୍ର ସିଦ୍ଧି ଶୁଦ୍ଧିକୁ ଯଦି ଆମେ ଦେଖିବା, ତେବେ ଆଜି ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଆଜି ପାଇଁ ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧି ରହିଲେ ଟିକେ ହେଉଛନ୍ତି ଯାହାକି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିକାରକ ହେଇଥାଏ, ବଳବତ୍ତର ହୁଏ। ଏବଂ ଆଜି ମଙ୍ଗଳବାର ଏବଂ ରିକ୍ତା ତିଥି ବିଷ୍ଟିକରଣ ଶନିଯୁକ୍ତ ନିରଂଶ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ଆଜିକୁ ନିଷେଧ କରାଯାଇଛି। କାରଣ ବିଶେଷ ଭାବରେ ଯଦି କୌଣସି ପ୍ରକାର ରିକ୍ତା ତିଥି ରହିଲା, ତେବେ ଯାତ୍ରା ଆଦି ଶୁଭକର୍ମ ବନ୍ଦ ରହେ। ଏତତ ବ୍ୟତୀତ ବିଶେଷ ଭାବରେ ଚତୁର୍ଦ୍ଦଶୀର ଆଜି ଏକୋଦ୍ଦିଷ୍ଟ ଏବଂ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଯେହେତୁ ଆଜିଠାରୁ ମଧ୍ୟ ଭୋଗ ହୋଇଯାଉଛି ଚତୁର୍ଦ୍ଦଶୀ ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଅର୍ଥାତ୍ ଆଜି ଚତୁର୍ଦ୍ଦଶୀ ଭୋଗ ହେଉଛି, ପୂର୍ଣ୍ଣମୀ ବି ଭୋଗ ହେଉଛି। ସେଥିପାଇଁ ଯେଉଁମାନଙ୍କର ବାର୍ଷିକ ଶ୍ରାଦ୍ଧ ଏକୋଦ୍ଦିଷ୍ଟ ଏବଂ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏଭଳି ଭାବରେ ରହିଛି। ଏତତ ବ୍ୟତୀତ ଶୁଭାଶୁଭକୁ ଯଦି ଆଜିର ଆମେ ଦେଖିବା, ଗୋଟିଏ ପ୍ରସିଦ୍ଧ ଦିନ ଅଦ୍ୟ ଅନନ୍ତ ବ୍ରତ ତତ ଶୁକ୍ଳ ଚତୁର୍ଦ୍ଦଶିଆ ଅନନ୍ତಂ ପୂଜୟେദ്ധରି। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତଙ୍କୁ ପୂଜା କଲେ ଅନନ୍ତ ଫଳ ମିଳିଥାଏ।
ଅନନ୍ତ ଶୁଭ ଫଳ ମିଳେ ବୋଲି ଏ ବ୍ରତଟିର ନାମ ମଧ୍ୟ ହେଉଛନ୍ତି ଅନନ୍ତ ବ୍ରତ। ଆଜି ଭୋଗ ହେଉଛି। ବିଶେଷ ଭାବରେ ଆପଣମାନେ ଦେଖିବେ, ଶୁଭାଶୁଭକୁ ଆଜିର ଯଦି ଆମେ ହେଉଛନ୍ତି ଦେଖିବା, ନିଶ୍ଚିତ ଅନେକ ପ୍ରକାର ସମୟରେ ମଧ୍ୟ କିଛି ଅମୃତ ବେଳା ଆସିବ, କିଛି ମଧ୍ୟ ମାହେନ୍ଦ୍ର ମେଳା ଆସିବ, କିଛି ମଧ୍ୟ ଅଶୁଭ ବେଳା ଆସିବ। ତେବେ ପ୍ରାତକାଳର ଯେଉଁ ଅମୃତ ସମୟଟି, ଯାହାକି 6ଟା 27 ମଧ୍ୟରେ ସରି, ତାପରେ 7ଟା 15ରୁ 11ଟା 15 ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଅମୃତ ସମୟ ରହୁଛି। ଅନନ୍ତ ବ୍ରତ ଯେଉଁମାନେ କରିବେ, ସେମାନେ ମଧ୍ୟ ଏଇ ସମୟ ଭିତରେ ସେ ଏ ବ୍ରତଟିକି ଆରମ୍ଭ କରିବେ। କାରଣ ଏ ବ୍ରତ ଗୋଟିଏ ପ୍ରଶସ୍ତ ବ୍ରତ, ଆମେ ତାପରେ ମଧ୍ୟ ଆଲୋଚନା କରିବା। ତେବେ ଆଜିର ସ୍ୱତନ୍ତ୍ର ଭାବରେ ଯାହାକି ପୁଷ୍କର ଦୋଷକୁ ଯଦି ଦେଖିବା, ଏକ ପାଦ 2ଟା 45 ପରେ ଦୁଇ ପାଦ ରହିବ। ଇଏ ହେଉଛି ଆଜିର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଭାବରେ ଟିକେ ସଂକ୍ଷିପ୍ତ ଯଦି ଆମେ ଦେଖିବା ଆଜିର ସମସ୍ତ ରାଶିଫଳର ବ୍ୟବସ୍ଥାକୁ, ଏପଟେ ଆମେ ଦେଖୁଛେ ଭଗବାନଙ୍କର ସେଇ ନୀଳାଦ୍ରି ବୈକୁଣ୍ଠ, ଯେଉଁ ନୀଳାଦ୍ରି ବୈକୁଣ୍ଠ ନୀଳାଚଳ ଧାମ ଚତୁର୍ଦ୍ଦଶ ଭୁବନ ମଧ୍ୟରେ ପ୍ରସିଦ୍ଧ ସ୍ଥାନ, ଯାହାଙ୍କୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପୁଣ୍ୟ ହେବ। ପ୍ରାତଃକାଳରୁ ନୀଳାଚଳ ଧାମ ନୀଳଚକ୍ରକୁ ପ୍ରଣାମ କଲେ ପୁଣ୍ୟ ହୁଏ, ଅନେକ ରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଘରେ ଅଛନ୍ତି, ମହାପ୍ରଭୁଙ୍କର ଏଇ ନୀଳଚକ୍ର, ନୀଳଚକ୍ର ବାନା ଏବଂ ପତିତ ପାବନକୁ ଆମ ଜୟ ଜଗନ୍ନାଥ ଟିଭିର ପରଦାରେ ଯିଏ ଦେଖିବେ, ସେ ସେଇଠୁ ପ୍ରଣାମଟିଏ କଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି, ଆକାଶಂ ପତିତಂ ତୋୟମ ଯଥା ଗଚ୍ଛତି ସାଗରମ। ଆକାଶରୁ ଯେତେବେଳେ ଯାହା ପଡ଼େ, ତାହା ଦିନେ ନା ଦିନେ ଯାଇ ସାଗରରେ ପହଞ୍ଚିବ। ସେଭଳି ଭାବରେ ଆପଣ ସେ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଦେବତାକୁ ମୁଣ୍ଡିଆ ମାରୁଛନ୍ତି, ଯେଉଁଠି ପ୍ରଣାମ କରୁଛନ୍ତି, ଯାହା ବି କରନ୍ତୁ, ସବୁ ଭଗବାନ ଶ୍ରୀ ମହାପ୍ରଭୁଙ୍କର ଯାହାକି ପହଞ୍ଚିବ ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ ନୀଳାଚଳ ଧାମରେ। ତେଣୁ କୁହାଯାଏ, ପ୍ରତ୍ୟେକ ସ୍ଥାନରେ ପ୍ରାତଃ କାଳରୁ ଆପଣ ସେଇ ଘରେ ରହି ନୀଳାଚଳ ଧାମକୁ ପ୍ରଣାମ କଲେ ମଧ୍ୟ ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣଙ୍କର ମୁଣ୍ଡିଆଟି ପହଞ୍ଚିବ ଏବଂ ଭଗବାନ ମଧ୍ୟ କୃପା କରିବେ, କାରଣ ସେ ସଂସାର ତିଆରି କରିଛନ୍ତି। ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଆମେ ସାଧାରଣ ମଣିଷ, ତେଣୁ ଇଏ ସଂସାର ଆଜି ବି ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ। ଭକ୍ତଟିଏ କେତେ ଦୁଃଖ ସୁଖ ମଧ୍ୟରେ ଆସିଛନ୍ତି, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଅନ୍ତରାତ୍ମାର ବେଦନାକୁ ଜଣେଇବେ। ସମସ୍ତଙ୍କର ଭିତରେ କିଛି ଦୁଃଖ, କିଛି ସୁଖ, କିଛି ରହିଥାଏ, ସବୁ ତ ସମସ୍ତଙ୍କୁ ବ୍ୟକ୍ତ କରି ହୁଏ ନାହିଁ। ସେଥିପାଇଁ ଯେତେବେଳେ ଭକ୍ତଟିଏ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଯାଏ, ତାର ଭଗବାନଙ୍କୁ ସେଇ ସବୁ ତାର ଅନ୍ତରାତ୍ମାର କଥାକୁ ସେ ହେଉଛନ୍ତି ନିବେଦନ କରେ। ତା ଭିତରେ ଆମେ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ବି କଲେ, କାରଣ ଭଗବାନଙ୍କର ଏଇ ପୁଣ୍ୟ ନୀଳାଚଳ ଧାମର ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ ଛଅଟି ସଖୀଙ୍କର ମଧ୍ୟରେ ବିରାଜମାନ କରି ଦର୍ଶନ ଦେଉଛନ୍ତି। ଯାହାଙ୍କୁ ଦର୍ଶନ କଲେ ମଙ୍ଗଳମୟୀ ମା, ଶ୍ରୀଚିନ୍ମୟୀ, ଆଦ୍ୟାଶକ୍ତି, ଅନ୍ନପୂର୍ଣ୍ଣା, ଭଗବତୀ ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମାଙ୍କୁ ସ୍ତୁତି କଲେ, ଆରାଧନା କଲେ ସେ ନିଶ୍ଚିତ ଭାବରେ ଦୁଃଖ କଷ୍ଟ ଦୂର କରନ୍ତି। ସେଥିପାଇଁ ମା ମାନେ ସଦାବେଳେ ଲକ୍ଷ୍ମୀଙ୍କର ଉପାସନାରେ ମଧ୍ୟ ନିଜକୁ ରଖିଥାନ୍ତି। କିଛି ନହେଲେ ଘରେ ସକାଳୁ ରହୁଛନ୍ତି ଉଠି ମହାଲକ୍ଷ୍ମୀକି ମୁଣ୍ଡିଆଟେ ମାରି, ନାରାୟଣକୁ ମୁଣ୍ଡିଆଟିଏ ମାରି, ପିତୃମାନଙ୍କୁ ମୁଣ୍ଡିଆଟିଏ ମାରି, ଦେବତାମାନଙ୍କୁ ମୁଣ୍ଡିଆଟିଏ ମାରି, ଗୁରୁ ଗୁରୁଜନମାନଙ୍କୁ ଯେଉଁମାନେ ହେଉଛନ୍ତି ଭକ୍ତି କରନ୍ତି, ତାଙ୍କର ମହାପ୍ରଭୁ ନିଶ୍ଚୟ କଲ୍ୟାଣ କରିବେ। କାରଣ ଆମ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଧର୍ମର ସଂଜ୍ଞା ହିଁ ହେଉଛନ୍ତି କେବଳ ଗୋଟିଏ, ଯିଏକି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ରହିବା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ସେଇ ଅବକାଶ ଚାଲିଛି। ଯେଉଁ ଅବକାଶ ଶବ୍ଦସ୍ୟ ଅର୍ଥ କ'ଣ ନା, ନିତ୍ୟ ସ୍ନାନ ଶୌଚାଦି ବିଧିକୁ ଶ୍ରୀମନ୍ଦିରରେ ଅବକାଶ କୁହାଯାଏ। ତେଣୁ ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁ ମୁହଁ ଧୋଇବେ, ମହାପ୍ରଭୁ ହେଉଛନ୍ତି ଗାଧୁଆ ପାଧୁଆ କରି ପୁଣି ହେଉଛନ୍ତି ବସ୍ତ୍ର ପରିଧାନ କରି, ଯେଭଳି ଭାବରେ ଯଥା ଦେହେ ତଥା ଦେବେ। ତେଣୁ ପ୍ରଭୁଙ୍କର ଅବକାଶ ପୂଜା ବୋଲି କୁହାଯାଏ ପ୍ରାତକାଳ ପୂଜାକୁ। ଏ ଅବକାଶ ସମୟରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୁଏ। କାରଣ ଅବକାଶ ମାନ କରେ ମୋ ଲାଳସା, ପ୍ରଭୁ ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ। ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଆପଣ। ତେଣୁ ଇଏ ଅବକାଶରେ ମୋର ମନ ଥିବ ଏବଂ ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ଥିବି, ଏଇ ହେଉଛନ୍ତି ମୋର ନିବେଦନ। ତେଣୁ ସେ ଅବକାଶ ପୂଜା ବିଶେଷ ଭାବରେ ପ୍ରାୟ ବଢ଼ିବା ସମୟ ହେଲାଣି। ଆଉ କିଛି ସମୟ ଭିତରେ ଅବକାଶ ବଢ଼ିବ, ପ୍ରଭୁ ବେଶ ଶୃଙ୍ଗାର ହେବେ। ପ୍ରତ୍ୟେକ ଦିନ ଯେଭଳି ଭାବରେ ବେଶ ହୋଇଥାନ୍ତି। ଆଜି ତ ମଙ୍ଗଳବାର, ମଙ୍ଗଳବାରରେ ମଧ୍ୟ ପ୍ରଭୁଙ୍କର ବାରପଟିଆ ହେଉଛନ୍ତି ଯାହାକି ବେଶ ହେବେ। ଏତତ ବ୍ୟତୀତ ମଙ୍ଗଳବାରଟି ମଧ୍ୟ ବିଶେଷ ଭାବରେ ଆମେ ହନୁମାନଙ୍କର, ମା ଯିଏକି ଦେବୀଙ୍କର ଏସବୁ ଉପାସନା ପାଇଁ ମଧ୍ୟ ପ୍ରଶସ୍ତ କାଳ। ଏବଂ ସଂଯୋଗ ବଶତଃ ଆଜି ମଧ୍ୟ ଯାହାକି ଅନନ୍ତ ବ୍ରତ ପଡ଼ିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ। ଆଜିର ସାମାନ୍ୟ ଭାବରେ ଆମେ ମେଷାଦି ଦ୍ୱାଦଶ ରାଶିଙ୍କର ଯେଉଁ ଶୁଭାଶୁଭକୁ ଯଦି ଦେଖିବା, ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଆଜି ପାଇଁ ଟିକେ ଭଲ ପ୍ରଥମରୁ ଦେଖାଯାଉଛି। ତେଣୁ କୌଣସି ଦିଗରୁ ଆୟ ଯୋଗ ଅଛି। ବ୍ୟବସାୟୀମାନେ ତାଙ୍କର ନିଶ୍ଚିତ ଆଜି ଆୟ ଯୋଗ ଭଲ ରହିବ। ଅନ୍ୟାନ୍ୟ କର୍ମରେ ଯେଉଁମାନେ ନିଯୁକ୍ତି ଅଛନ୍ତି, କୌଣସି କାରଣରୁ ତାଙ୍କ ପାଖରେ ମଧ୍ୟ ହେଉଛନ୍ତି ଅର୍ଥ ପହଞ୍ଚିବ। କୌଣସି ପୂର୍ବରୁ ବହୁ ଦିନରୁ ଥିବା ଅର୍ଥ ପ୍ରାପ୍ତି ଯୋଗ ହୋଇପାରେ। ଇଏ ମଧ୍ୟ ଆଜି ପାଇଁ ରହିଛି। ଏବଂ ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ମଧ୍ୟ ସେଭଳି ଭାବରେ କର୍ତ୍ତବ୍ୟ ନିଷ୍ଠା ଭାବରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ସେଇଭଳି ଭାବରେ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ଭଗବାନଙ୍କର କୃପା ପାତ୍ର ହେଇ ଯେକୌଣସି କାର୍ଯ୍ୟ କରିବେ ତା ସିଦ୍ଧି ହେବ। ଆମେ ଏତଦ ବ୍ୟତୀତ ଭଗବାନଙ୍କର ମଧ୍ୟ ଶ୍ରୀମନ୍ଦିର ଏବଂ ପତିତ ପାବନକୁ ଦର୍ଶନ କରିବା ସହିତ ବିଭିନ୍ନ ଦୃଶ୍ୟ ବି ଦେଖୁଛେ। ତେବେ ହେଉଛନ୍ତି ତୃତୀୟ ରାଶି ହେଉଛନ୍ତି ରାଶିଚକ୍ରର ମିଥୁନ ରାଶି। ମିଥୁନ ରାଶିଟି ଆଜି ଟିକେ ସେଭଳି ଭାବରେ ଭଲ ନାହିଁ। କୌଣସି ପ୍ରକାରର ଗ୍ଲାନି ଆସିପାରେ, ସୁଖ ହାନି ଯୋଗ। କାରଣ କଥା ହେଉଛି କୌଣସି କାରଣରୁ ଗୋଟେ ମନ ଟିକେ ଦୁର୍ବଳ ରହିବ। ତେବେ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଶ୍ରୀହରିଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କର ଉପାସନା କରି ତାଙ୍କୁ ଦର୍ଶନ ଟିକେ ବିଷ୍ଣୁଙ୍କର କରନ୍ତୁ, ନିଶ୍ଚିତ ମଧ୍ୟ ଭଲ ଆସିବ। ଏତଦ ବ୍ୟତୀତ କର୍କଟ ରାଶି, କର୍କଟ ରାଶି କୌଣସି ଖାଦ୍ୟ ଗ୍ରହଣ କରିବା ବେଳେ ଟିକେ ଦେଖି ଚାହିଁକିରି ଗ୍ରହଣ କରିବେ। ତାର କାରଣ ହେଉଛି ବେଳେବେଳରେ ଆମକୁ ଖାଦ୍ୟ ମଧ୍ୟ ବିଭିନ୍ନ ରୋଗରେ ପକାଏ। ତେଣୁ ସେଥିପାଇଁ ଖାଦ୍ୟ ପ୍ରତି ଦୃଷ୍ଟି ଦେବେ। ଆଜି ମଧ୍ୟ କର୍କଟ ରାଶିର ଦେଖିବେ, ମୁଖ୍ୟ କଥା ହେଉଛି ଯେକୌଣସି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ତାକୁ ଟିକେ ଭଲ କରି ଦେଖିବେ। ଆଉ ଶୁଦ୍ଧପୁତ ଖାଦ୍ୟ ଖାଇବା ପାଇଁ ଆଜି ମଧ୍ୟ ଖାଇଲେ ଭଲ। ତେଣୁ କୌଣସି ପ୍ରକାରର ଯାହାକି ଅତୀବ ଉତ୍କଟ ଖାଦ୍ୟ ଯେଉଁଗୁଡ଼ିକ, ତାକୁ ଗ୍ରହଣ କଲେ ଆଜି ପାଇଁ ଭଲ ହେବ ନାହିଁ। ସେଥିପାଇଁ ସେଥିରୁ ଦୂରେଇ ରହି ଭଗବତୀ ଦେବୀଙ୍କୁ ଟିକେ ଉପାସନା କଲେ ନିଶ୍ଚିତ ଆଜି ଦିନଟି ଭଲରେ ବି ଯିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନେ ହେଉଛନ୍ତି ଯଦିଚ ହେଉଛି ଦ୍ୱିତୀୟ ରବି ହେଇଗଲା, ସେଥିପାଇଁ ତ ଦ୍ୱିତୀୟ ରବି ତ ସେତେଟା ଶୁଭକାରକ ନୁହନ୍ତି। ତେବେ କୌଣସି ସ୍ଥାନରୁ ଗୋଟେ କିଏ ଆପଣଙ୍କୁ ସହଯୋଗ କରିବ। ତେଣୁ ସେଇ ଯେଉଁ ସହଯୋଗ କରିବେ, ହଠାତ୍ ଆପଣଙ୍କର ଗୋଟିଏ କିଛି ପ୍ରକାର ପରିସ୍ଥିତି ତାର ମଧ୍ୟ ସମାଧାନ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ସାମାନ୍ୟ ଶରୀର ଟିକେ ଅସୁସ୍ଥତା ଆସିପାରେ, ତେବେ ଏ ରହିବ ନାହିଁ। ଯଦି ଅସୁସ୍ଥତା ବେଶୀ ଆସୁଛି, ତାହେଲେ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିବା ନିହାତି ଆବଶ୍ୟକତା ଅଛି। ଏତତ ବ୍ୟତୀତ କନ୍ୟା ରାଶି ମଧ୍ୟ ଆଜି ଯେହେତୁ ଅନନ୍ତ ବ୍ରତ, ଅନନ୍ତ ବ୍ରତରେ ଭଗବାନ ଅନନ୍ତ ନାରାୟଣକୁ ମଧ୍ୟ ହେଉଛନ୍ତି ଟିକେ ସ୍ତୁତି କରିବା କଥା ଏବଂ କିଛି ସମୟ ନୀରବରେ ରହି ଘରେ ଯଦି ଭଗବାନଙ୍କର ବାସୁଦେବ ମନ୍ତ୍ରକୁ ଜପ କରିବେ, ତେବେ ଆପଣଙ୍କର ଦିନଟି ଆଜି ଭଲରେ ଯିବ। ନଚେତ କୌଣସି କାରଣରୁ ଗୋଟିଏ କ୍ରୋଧ ଭାବ ସୃଷ୍ଟି ହୋଇ ଘରେ ଅଶାନ୍ତି ଆସିପାରେ। ତା ପ୍ରତି ଧ୍ୟାନ ଦେଇ ଆପଣ ଭଗବାନଙ୍କ କାର୍ଯ୍ୟରେ ଟିକେ ସମୟ ଦେଲେ ତାହା ସମାଧାନ ହେଇଯିବ। ଯାହା ହଉ, ବିଛା ରାଶି କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ବାଧା ଆସିବ, ତେଣୁ ତା ପାଇଁ ମଧ୍ୟ ଆପଣ ସତର୍କ ରୁହନ୍ତୁ। ବାଧା ଆସିଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ଧନୁରାଶିଙ୍କର ଆଜି ବିଶେଷତଃ ଗୋଟିଏ ଭଲ ସମୟ ଜଣାପଡ଼ୁଛି, କାରଣ ଉଚ୍ଚ ସମ୍ମାନ ଯୋଗ, କୌଣସି କାର୍ଯ୍ୟରେ ଆପଣ ଆଜି ସମ୍ମାନିତ ହେବେ। ଆଉ ହେଉଛନ୍ତି ଅନେକ ଲୋକ ହଠାତ୍ ଘରକୁ ମଧ୍ୟ କିଛି ବନ୍ଧୁବାନ୍ଧବ ଆସି ଆପଣଙ୍କର ପହଞ୍ଚି ପାରନ୍ତି, ଏ ଯୋଗ ମଧ୍ୟ ରହିଛି। ମକର ରାଶି ଆଶାବାଦୀ। ଆଶାବାଦୀ ମାନେ କଥା ହେଉଛି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛେ, ତା ହେଇନାହିଁ, ଅପେକ୍ଷା କରନ୍ତୁ। ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ କମ୍ ଦିନ ଭିତରେ ସେ କାର୍ଯ୍ୟଟି ହେଇଯିବ। ଯାହା ଜଣାପଡ଼ୁଛି, ଆପଣ ଯେଉଁ କାର୍ଯ୍ୟ ପାଇଁ ଚିନ୍ତିତ ରହିଛନ୍ତି ସେ କାର୍ଯ୍ୟ ଆଗନ୍ତୁକକୁ ହେବ। ତେଣୁ ଇଏ ହେଉଛି ମକର ରାଶିର କଥା। କୁମ୍ଭ ରାଶି ପାଇଁ ଯେହେତୁ ଆଜି ହେଉଛନ୍ତି ଶ୍ରୀଚନ୍ଦ୍ର ଯୋଗ ଅଛି, ଶ୍ରୀଚନ୍ଦ୍ର ରହିଲେ ଖରାପ କିଛି ନାହିଁ, ଭଲ ସମୟଟା। ତେଣୁ ଯେକୌଣସି କାର୍ଯ୍ୟ କରିବେ ତାହା କାର୍ଯ୍ୟକାରୀ ହେବ। ଏତତ ବ୍ୟତୀତ ମୀନ ରାଶିର ଆଜି ଯେହେତୁ ଘାତଚନ୍ଦ୍ର ରହିଛି, କୌଣସି ସ୍ଥାନକୁ ଯିବା ଆସିବା ବେଳରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାହାକି ହେଉଛନ୍ତି ନିଶ୍ଚିତ ପ୍ରଭୁଙ୍କର କରୁଣାରୁ ଯାହା ହଉ, ଯାହା ଆମେ ଜାଣୁଛେ ଯେ ଘାତଚନ୍ଦ୍ର ଯେଉଁଦିନ ଥାଏ ସେଦିନଟି ନିଶ୍ଚିତ ଟିକେ ଆମକୁ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼େ, ନଚେତ କୌଣସି ସ୍ଥାନରେ ଖଣ୍ଡିଆ ଖାବରା ଭଲ ମନ୍ଦ ଆସେ। ତା ପୂର୍ବରୁ ଦୁର୍ଗାଙ୍କୁ ମାଧବଙ୍କୁ ସ୍ମରଣ କରନ୍ତୁ, ସେ ଯୋଗ କଟିଯିବ, ଘାତଚନ୍ଦ୍ରର କିଛି ଅସୁବିଧା ହେବ ନାହିଁ, ଦିନଟି ଭଲରେ ଯିବ। ତେବେ ଯାହା ହଉ, ଇଏ ତ ଥିଲା ମେଷାଦି ଦ୍ୱାଦଶ ରାଶିଙ୍କର ସାମାନ୍ୟ କିଛି ଫଳ। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଦେଖୁଛେ। ଏ ସିଂହଦ୍ୱାରରେ ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଏଭଳି ସ୍ଥାନ ମଧ୍ୟ ଆଉ ପୃଥିବୀର ତଳେ ବି ନାହିଁ। ତେଣୁ ଏଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ କୁହାଯାଇଛି ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହଉ, ଦିନଟି ଆଜି ନିଶ୍ଚିତ ଭାବରେ ଗୋଟିଏ ମଙ୍ଗଳମୟ ଦିବସ। ଏତତ ବ୍ୟତୀତ ଭଗବାନ ଅନନ୍ତଙ୍କର ମଧ୍ୟ ଆଜି ବ୍ରତ, ତେଣୁ ଅନନ୍ତ ବ୍ରତ ବୋଲି କୁହାଯାଏ ଏ ବ୍ରତଟିକି। ଏ ବ୍ରତ ଗୋଟିଏ ସ୍ୱତନ୍ତ୍ର ବ୍ରତ, ଯାହା ହେଉଛି ଆମର ଅନେକ ବ୍ରତଧାରୀମାନେ ଏ ବ୍ରତ କରନ୍ତି। ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଅନନ୍ତ ବ୍ରତ। ବିଶେଷ ଭାବରେ ଏହି ବ୍ରତ ପାଳନ କରି ଉଭୟ ପୁରୁଷ ସ୍ତ୍ରୀ ଲୋକମାନେ ଅନନ୍ତ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତି। କାରଣ ସର୍ବାଦୌ ଏ ବ୍ରତଟି ପୁରୁଷ ଲୋକ କରିପାରିବେ, ସ୍ତ୍ରୀ ଲୋକ ମଧ୍ୟ କରିପାରିବେ। ବ୍ରତୀମାନେ ଉପବାସ ପାଳନ ପୂର୍ବକ, ଅର୍ଥାତ ଆମର ଥିନା ହେଉଛି ଆପଣମାନେ ଦେଖୁଛନ୍ତି ଯେ ଉପବାସ କରିବା ଅର୍ଥ ଯେ ମୁଁ ସଦାବେଳରେ କହିଥାଏ ଯେକୌଣସି ଭକ୍ତମାନଙ୍କୁ ଆମର ଶରୀର ମାତ୍ରମ ଖଳୁ ଧର୍ମ ସାଧନ, ଆମ ଶରୀରକୁ ନେଇକରି ଆମେ ବ୍ରତ ଉପବାସ ଏବଂ ହେଉଛି ପ୍ରତ୍ୟେକ ପୂଜା ଆରାଧନା କରିବା। ପୂଜା ଆରାଧନା କରିବା ପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ଯେଉଁ କେତେ ଗୁଡ଼ିଏ ଦିନରେ ବେଳେବେଳେ ହେଉଛନ୍ତି ବ୍ରତ କରିବେ ବୋଲି ପାଣି ନ ପିଇକିରି ମଧ୍ୟ ହେଉଛନ୍ତି କିଛି ଖାଇବେନି, ଯାହାକି ବ୍ରତ କରିଥାନ୍ତି ନା କ'ଣ ବା ବ୍ରତ।
ହଁ, ଠିକ୍ ଅଛି। ତେବେ ପୂର୍ବ କାଳରେ ଯେଉଁ ପ୍ରକାରର ମନୁଷ୍ୟ, ସେମାନଙ୍କର ଆୟୁ ଅଧିକା ଥିଲା। ଏବେ ଆୟୁର୍ ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ପ୍ରତ୍ୟେକ ସମୟରେ ଆୟୁ କ୍ଷୀଣ ହେଉଛି। କଳିଯୁଗର ମାନବ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଖାଦ୍ୟ ପଦାର୍ଥର ଯେଉଁ ବ୍ୟବସ୍ଥା ହେଲାଣି, ତା ଭିତରେ ହେଉଛନ୍ତି ସବୁଗୁଡ଼ିକ ବିଷାକ୍ତ ହେଇଗଲାଣି। ଆମକୁ ତା ଭିତରେ ବଞ୍ଚିବାକୁ ପଡ଼ୁଛି। ସେଥିପାଇଁ ପ୍ରତ୍ୟେକ ଘରେ ରୋଗର ମାତ୍ରା ବଢ଼ିଯାଇଛି। ଆପଣମାନେ ଦେଖିବେ, ହେଉଛି ବିଭିନ୍ନ ପ୍ରକାର ରୋଗ ଉପଲବ୍ଧି କରୁଥିବେ ଅଯଥାରେ। ଅର୍ଥାତ କିଛି ଆପଣ ଭାବିବେ କୌଣସି ଖାଦ୍ୟ ଖାଇ, କିଛି ନ ଖାଇକିରି ମଧ୍ୟ ସାଧାରଣ ଖାଦ୍ୟରେ ମଧ୍ୟ ରୋଗଗ୍ରାସ କରୁଛନ୍ତି। ତାର କାରଣ ହେଉଛି ଖାଦ୍ୟ ପଦାର୍ଥ ଗୁଡ଼ିକ ବିଷାକ୍ତ ହେଇଗଲାଣି। ତେଣୁ ରାସାୟନିକ ସାରରେ ସବୁଗୁଡ଼ିକ ହେଉଛି, ତେଣୁ ତାର ପ୍ରଭାବ ମଧ୍ୟ ଆମର ଶରୀରରେ ପଡ଼ୁଛି। ସେଥିପାଇଁ ବ୍ରତ ଗୁଡ଼ିକରେ ନିଜ ଶରୀରକୁ ରକ୍ଷା କରି ସଦାବେଳେ ବ୍ରତ କରିବେ। ଏଇ ହେଉଛି ବର୍ତ୍ତମାନର ପ୍ରଥମ କଥା। କାରଣ ନ ଖାଇ ନ ପିଇକିରି ବ୍ରତ କରିବ ବୋଲି ଯଦି ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଉପାସ ରହିଲେ, ତାହେଲେ ହେଉଛି ଶରୀର ଖରାପ ହେବ। ଯେଉଁ ଶରୀର ଭଲ ହେବା ପାଇଁ ଆମେ ବ୍ରତ କରୁଛେ, ସେ ଶରୀରଟିକି ଆଗ ଖରାପ କରିବା। ତେଣୁ ତା ନୁହଁ, ନିଷ୍ଠା କାଷ୍ଠାର ସହିତ ବ୍ରତ କରନ୍ତୁ, ଯେକୌଣସି ବ୍ରତ ଯେତେବେଳେ କରୁଛନ୍ତି। କିନ୍ତୁ ଆପଣ ଫଳମୂଳ ଖାଆନ୍ତୁ, ଭଗବାନଙ୍କୁ ସମର୍ପଣ କରିକିରି ଜଳ ତୁଳସୀ ଟିକେ ବାକି ପକେଇ ତାକୁ ଟିକେ ଗ୍ରହଣ କରିବା ପରେ ଯାହା ଟିକେ ଖାଇ ବ୍ରତ ପାଳନ କଲେ ମଧ୍ୟ କୌଣସି ଦୋଷ ହେବ ନାହିଁ। କାରଣ ଆଗ ଶରୀର ରହିଲେ ଇଏ ବ୍ରତ, ଉପବାସ, କ୍ରିୟା ସବୁଗୁଡ଼ିକ ମନୁଷ୍ୟ କରେ। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ପ୍ରଖ୍ୟାତ ବ୍ରତ, ଯାହାକୁ ଆମେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କହୁଛେ, ସେ ବ୍ରତଟି ମଧ୍ୟ ହେଉଛି ଅନନ୍ତ ନାରାୟଣଙ୍କର ଗୋଟିଏ ମନ୍ଦିର ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ଅଛି। ଆଜି ସେଠି ମଧ୍ୟ ପୂଜା ପାଠ ହେବ ନିଶ୍ଚିତ ଭାବରେ। ଇଏ ମଧ୍ୟ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟରେ ରହିଛି। ଏତତ ବ୍ୟତୀତ ଗୃହମାନଙ୍କରେ ବ୍ରତୀମାନେ ଯାହାକି ବିଷ୍ଣୁ ମନ୍ଦିରମାନଙ୍କରେ ଅନନ୍ତଙ୍କର ପୂଜା କରିବାକୁ ଯାଇଥାନ୍ତି, ବିଶେଷ ଭାବରେ ମଧ୍ୟ ପୂଜା ନିମନ୍ତେ ଖଇ, ଲଡ଼ୁ, ପିଠା ସବୁଥିରେ ଯାହାକି ଆମର 14 ପ୍ରକାର ଫୁଲ, 14 ପ୍ରକାର ଫଳ, ଏସବୁ ହେଉଛି ଅନନ୍ତ ବ୍ରତର ମଧ୍ୟ ବ୍ୟବସ୍ଥା। ଏତତ ବ୍ୟତୀତ ଅନନ୍ତ ବ୍ରତ ଯାହାକି 14ଟି ଗଣ୍ଠି ଦିଆଯାଇ ଗୋଟିଏ ବ୍ରତ ସ୍ୱତନ୍ତ୍ର ଧାରଣ କରାଯାଏ, ଯାହା ଅନନ୍ତ ବ୍ରତ ପାଳନ ପୂର୍ବକ ଅନନ୍ତ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ଗୃହରେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ ଏବଂ ଇଏ ମନୁଷ୍ୟ ଜନ୍ମରୁ ମନୁଷ୍ୟ ମୁକ୍ତି ପାଇବ, ଏକଥା ମଧ୍ୟ କୁହାଯାଇଛି। ସେଥିପାଇଁ ପ୍ରଶସ୍ତ ହେଉଛି ଅନନ୍ତ ବ୍ରତଟି, ଗୋଟିଏ ପ୍ରଶସ୍ତ ବ୍ରତ, ଭଗବାନଙ୍କର ଉପାସନା। କାରଣ ଯାହାଙ୍କୁ ହେଉଛନ୍ତି ଆଉ ପୂଜା ଉପାସନା କଲେ ଆମର ମଙ୍ଗଳ ହେଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅନନ୍ତ ନାରାୟଣଙ୍କର ଗୋଟିଏ ମନ୍ଦିର ଅଛି। ଆମେ ଅନନ୍ତଙ୍କର ମଧ୍ୟ ପୂଜା କରୁଛେ। ଅନନ୍ତ ନାରାୟଣ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣ ହେଉଛନ୍ତି। ଗୃହରେ ପ୍ରଥମତଃ ଅନନ୍ତ ବ୍ରତ କଲେ ଦାରିଦ୍ର୍ୟତା ଦୂର ହୁଏ ଏବଂ ଧନ ସମ୍ପତ୍ତି ଭଲ ମନ୍ଦ ଏଗୁଡ଼ିକ ବର୍ଦ୍ଧିତ ହୁଏ, ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳେ। କାରଣ ଅନନ୍ତଙ୍କର ହେଉଛନ୍ତି ଆରାଧନା କଲେ ମହାଲକ୍ଷ୍ମୀ ମଧ୍ୟ କୃପା କରନ୍ତି। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଯାହା ଅନନ୍ତ ବ୍ରତ କରାଯାଏ, ସେ ଅନନ୍ତ ଚତୁର୍ଦ୍ଦଶୀ ବୋଲି ଆଜିର ଦିନଟି। ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଆଜି ସନ୍ଧ୍ୟା ଧୂପ ପରେ, କାରଣ ଭଗବାନଙ୍କର ପ୍ରତ୍ୟେକ ଆଜି ପ୍ରାତଃକାଳରୁ ନୀତିକାନ୍ତି ଯାଇ ସନ୍ଧ୍ୟା ଧୂପ ଯେତେବେଳେ ହେବ, ସେ ସନ୍ଧ୍ୟା ଧୂପ ବେଳେ ଯାହାକି ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ିବ ପ୍ରଭୁଙ୍କର ଅନନ୍ତଙ୍କ ପାଖରେ। କାରଣ ମୁକ୍ତିମଣ୍ଡପ ନିକଟରେ ଅନନ୍ତଙ୍କର ମନ୍ଦିର ବି ଅଛି, ଅନନ୍ତ ନାରାୟଣ, ଯେଉଁଠିକି ପର୍ବଯାତ୍ରା ଯୋଗାଣିଆ ଭୋଗ ମା ସ୍ନାନ ଜିନିଷ ସବୁ ଯୋଗେଇଥାନ୍ତି। ଜଣେ ପାଳିଆ ପୂଜା ପଣ୍ଡା ସେବକ ଅନନ୍ତଙ୍କ ପାଖରେ ମା ସ୍ନାନ ନୀତି ଭୋଗ କରିବେ। ତାପରେ ଅନନ୍ତ ବ୍ରତ କଥା ପାଠ କରିବା ପରେ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଆଜିର ବ୍ୟବସ୍ଥା।
ଏତତ ବ୍ୟତୀତ ଆପଣମାନେ ଦେଖିବେ, ଆମର ଗୃହୀମାନେ ଯେଉଁମାନେ ହେଉଛନ୍ତି ଅନନ୍ତ ବ୍ରତ ମଧ୍ୟ ଘରମାନଙ୍କରେ କରନ୍ତି। ଇଏ ଅନନ୍ତ ବ୍ରତଟି ଭଗବାନ ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଭବିଷ୍ୟ ପୁରାଣରେ ହେଉଛନ୍ତି ଅନନ୍ତ ବ୍ରତ କଥାଟି କହିଛନ୍ତି। ତେଣୁ ଅନନ୍ତ ବ୍ରତରେ ଯୁଧିଷ୍ଠିର, ଯିଏକି ଧର୍ମ ପୁରୁଷ, ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପଚାରିଛନ୍ତି। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ଏ ହେଉଛି ବ୍ରତଟି ହେଉଛନ୍ତି ଏକ ଶୁଭପ୍ରଦ ବ୍ରତ। ତେଣୁ ଏ ଅନନ୍ତ ବ୍ରତଟି ବିଶେଷତଃ ସଦା ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ବ୍ରତ କରାଯାଏ। ତେଣୁ ଏ ବ୍ରତ କଲେ ଯିଏକି ଭଗବାନଙ୍କର ହେଉଛନ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। କାରଣ ଏ ବ୍ରତରେ ଗୋଟିଏ ହେଉଛନ୍ତି ଭଗବାନ ପ୍ରାତକାଳରୁ ପ୍ରାତକୃତ୍ୟ ସମସ୍ତେ କରିଥାନ୍ତି। ଅର୍ଥାତ ଯେଭଳି ଭାବରେ ଆଜିକାଲି ତ ଆଉ କେହି ନଦୀ ପୁଷ୍କରିଣୀରେ ସ୍ନାନ ସବୁ କମିଗଲାଣି, ଘରମାନଙ୍କରେ ଗାଧୁଆ ଘର ସବୁ ସମସ୍ତେ କରିସାରିଲେଣି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଗୃହମାନଙ୍କରେ ସେ ଗାଧୁଆ ଘରେ ଆପଣ ଗାଧେଇଲେ ମଧ୍ୟ ଗଙ୍ଗାଙ୍କୁ ସ୍ମରଣ କରି, କାରଣ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ସ୍ମରଣ କଲେ, ଭଗବାନଙ୍କର ନାଁକୁ ସ୍ମରଣ କଲେ ବି ଆମର ପାପ ଖଣ୍ଡନ ହେବ। ତେଣୁ ଯେଉଁଠି ଆପଣ ଗାଧାନ୍ତୁ କଥା ନାହିଁ, ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ତେଣୁ ମନକୁ ଗଙ୍ଗା ପାଖରେ ପହଞ୍ଚେଇ ଯେଉଁମାନେ ଯେଉଁ ସ୍ନାନ କରନ୍ତି, ସେମାନେ ମଧ୍ୟ ଗଙ୍ଗା ସ୍ନାନର ଫଳ ପାଇଥାନ୍ତି। ତେଣୁ ପ୍ରାତଃକାଳରୁ ସ୍ନାନ ଆଦି ନିତ୍ୟକର୍ମ କରି ଯାହାକି ଭଗବାନଙ୍କର ପାଖରେ ନିଜକୁ ସମର୍ପିତ କରିବା। ତେଣୁ ଯିଏକି ଅନେକ ପ୍ରକାରର ହେଉଛନ୍ତି ଜଣେ ଅନନ୍ତ, ପୂର୍ବକାଳରେ ଗୋଟିଏ ଅନନ୍ତ ରାକ୍ଷସ ଥିଲା। ତେଣୁ ସେ ଅନନ୍ତ ରାକ୍ଷସକୁ ଯିଏକି ଭଗବାନ ଶ୍ରୀକୃଷ୍ଣ ତାକୁ ହେଉଛନ୍ତି ଦମନ କରିଥିଲେ, ମାରିଥିଲେ। ତେଣୁ ସେ ଦିନଟି ମଧ୍ୟ ହେଉଛି ଆଜି। ଇଏ ହେଲା ଏକ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏ ଅନନ୍ତ ବ୍ରତରେ ସପ୍ତର୍ଷି, ପର୍ବତ, ଏକାଦଶ ରୁଦ୍ର, ନଦୀ, ବୃକ୍ଷ, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏମାନଙ୍କୁ ମଧ୍ୟ ହେଉଛନ୍ତି ଆମର ଯେଉଁ ସବୁ ରହିଛନ୍ତି ଦେବତାମାନଙ୍କୁ ଆଜି ସ୍ମରଣ ମଧ୍ୟ କରାଯାଏ। ପୂଜା କରିବା ତ ହେଉଛି ଦୂରର କଥା, କେବଳ ଦେବତାମାନଙ୍କୁ ସ୍ମରଣ କଲେ ମଧ୍ୟ ଆମର କଲ୍ୟାଣ ହେବ। ସତ୍ୟ ଯୁଗରେ ଯିଏକି ବଶିଷ୍ଠ ଗୋତ୍ରରେ ଜଣେ ସୁମନ୍ତ ବୋଲି ଜଣେ ଥିଲେ। ଆଜି ଆମକୁ ଆଉ ଗୋଟିଏ ଦୃଶ୍ୟ ପାଖକୁ ଆସିଲାଣି। ଇଏ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଦୃଶ୍ୟ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନ। ଇଏ ଚନ୍ଦନ ପୁଷ୍କରିଣୀ। ଚନ୍ଦନ ନାଁ ଟିକେ ଧଇଲେ ମଧ୍ୟ ପାପନାଶ ହୁଏ। ଚନ୍ଦନକୁ ଧାରଣ କଲେ ପାପନାଶ ହେବ। ଏବଂ ଲକ୍ଷ୍ମୀ ବର୍ଦ୍ଧତେ, ଲକ୍ଷ୍ମୀ ମଧ୍ୟ ହେଉଛନ୍ତି ବର୍ଦ୍ଧିତ ହୁଅନ୍ତି ଚନ୍ଦନ ଧାରଣ କଲେ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ଦୀପିଦଣ୍ଡି ମଧ୍ୟ ଦୃଷ୍ଟିଗୋଚର ହେଉଛି। ପବିତ୍ର ପୁଷ୍କରିଣୀ ଭଗବାନଙ୍କର ଏଇଠି ମଧ୍ୟ ଚାପ ହେଇଥାଏ 21 ଦିନ ପର୍ଯ୍ୟନ୍ତ। ଯେହେତୁ ପବିତ୍ର ଏ ଚନ୍ଦନ ପୁଷ୍କରିଣୀରେ ଯେଉଁ ରହିଛି ବିବିଧ ପ୍ରକାରର ହେଉଛନ୍ତି କ୍ରିୟା, କାରଣ ଅନେକ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସିଲେ ମଧ୍ୟ ଇଏ ନରେନ୍ଦ୍ର ପୋଖରୀରେ ଗାଧେଇଥାନ୍ତି। ଏବେ ସବୁ ହେଉଛନ୍ତି ଅଧିକା ଲଜିଂ ହୋଟେଲ ସବୁ ହେଇଗଲାଣି। ପୂର୍ବ କାଳରେ ଏସବୁ ତ କିଛି ନଥିଲା, ଏ କେଉଁଠି କାଁ ଭାଁ ଧର୍ମଶାଳାଟେ ଥାଏ। ତେଣୁ ଏଇ ପୁଷ୍କରିଣୀ ମାନଙ୍କରେ ସ୍ନାନ ଆଦି କର୍ମ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ କୃତାର୍ଥ ହେଉଥିଲେ। ତେଣୁ ଆଜି ମଧ୍ୟ ଏଇ ଯେଉଁ ପବିତ୍ର ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀ ଆମେ ଦେଖୁଛେ, ପ୍ରଭୁଙ୍କର ଦୀପିଦଣ୍ଡି ଚନ୍ଦନ ପୋଖରୀ ମଧ୍ୟରେ ଇଏ ହେଉଛି ଦୀପିଦଣ୍ଡି, ଯେଉଁ ଦୀପିଦଣ୍ଡି ଚାରିପଟେ ଚାପ ମଧ୍ୟ ଭଉଁରୀ ହେଇଥାଏ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଏ ଚାପ 21 ଦିନ ପର୍ଯ୍ୟନ୍ତ ଯେଉଁଦିନ ଭଉଁରୀ ପଡ଼େ, ଏ ଦୀପିଦଣ୍ଡି ଚାରିପଟେ ମଧ୍ୟ ମହାପ୍ରଭୁଙ୍କର ଭଉଁରୀ ହେଇଥାଏ। ଏତତ ବ୍ୟତୀତ ବିଶେଷ ଭାବରେ ଆମେ ଯେଉଁ ଦେଖୁଛେ, ଏ ପୁଷ୍କରିଣୀ ମଧ୍ୟ ସ୍ୱତନ୍ତ୍ର।
ତେବେ ଯାହା ହେଉ, ଆମେ ମଧ୍ୟ ଆଜି ପୁଷ୍କରିଣୀର କଥା ଆଲୋଚନା କରିବା ସହିତ ଯେଉଁ ଅନନ୍ତ ବ୍ରତ, ସତ୍ୟ ଯୁଗରେ ବଶିଷ୍ଠ ଗୋତ୍ରରେ ଜଣେ ଯିଏକି ବ୍ରାହ୍ମଣ ଦ୍ୱିଜ ସୁମନ୍ତ ନାମରେ ଥିଲେ, ତାଙ୍କର ହେଉଛନ୍ତି ସୁନ୍ଦରୀ, ଯିଏକି ଭୃଗୁସୂତା ଦୀକ୍ଷା ସହ ତାଙ୍କୁ ବିବାହ କରିଥିଲେ। କିଛି କାଳ ପରେ ଶିଳା ନାମରେ ତାଙ୍କର ଗୋଟିଏ କନ୍ୟାଟିଏ ଜନ୍ମ ହେଲା ଏବଂ ସେ କନ୍ୟାଟି ଯାହାକି ଆସ୍ତେ ଆସ୍ତେ ଯେତେବେଳେ ସେ ବଢ଼ିଲା, ତାପରେ ତାଙ୍କ ମାତା ଦିନେ ଜ୍ୱର ଅବସ୍ଥାରେ ଥାନ୍ତି, ନଦୀ ଜଳରେ ପଶି ଆଉ ସେ ଗୋଟେ ଅତ୍ୟକ୍ତ ଅବସ୍ଥାରେ ସେ ସ୍ୱର୍ଗକୁ ଚାଲିଗଲେ। ତାଙ୍କର ହେଉଛି ଏ ସଂସାରରୁ ଯେତେବେଳେ ସେ ପଳେଇଲେ ଜଳଭାଗରେ ପଶି, ଇଏ ମଧ୍ୟ ବହୁତ ଦୁଃଖ କଲେ। ତାପରେ ବା କାରଣ ସଂସାରର ରୀତିନୀତି, ଯେତେବେଳେ ଯାହାକୁ ଯାହା ଯୋଗ ଅଛି, ଏଇଭଳି ଅବସ୍ଥା ଆସିଲା। ସୁମନ୍ତ ବ୍ରାହ୍ମଣ ପ୍ରେତ କ୍ରିୟା ଏସବୁ କଲେ। ଝିଅ କଳିରତା କର୍କଶାଙ୍କ ସହ ବିଧି ଅନୁସାରେ ରଚିଲେ ବିବାହ। ଅର୍ଥାତ୍ ଆଉ ଗୋଟିଏ ହେଉଛନ୍ତି କର୍କଶାଙ୍କ ସହିତ ତାଙ୍କର ପରେ ବିବାହ ହେଲା। କିନ୍ତୁ ବିଶେଷ ଭାବରେ ଏ ଯେଉଁ ପଞ୍ଚମୁରୁଜରେ ସ୍ୱସ୍ତିକ ଲେଖି ଚକ୍ରାବଜ ମଣ୍ଡଳଟିଏ କରି ପିତା ସୁମନ୍ତ ତାଙ୍କର ଦେଖି ହେଉଛନ୍ତି ବିଶେଷ ଯେତେବେଳେ ଏସବୁ କାର୍ଯ୍ୟ ତାଙ୍କର ସେ ଝିଅଟି କରୁଥାଏ, କାରଣ ଝିଅଟି ହେଉଛି ତା ନାଁ ସୁଶୀଳା, ତେଣୁ ସେଥିପାଇଁ ଶିଳା ବୋଲିକି ତା ନାଁ ଥାଏ। ସେ ଭଗବାନଙ୍କର ଆରାଧନା କରି ନିଜକୁ ଚାଲିଥାଏ। ଏଇଭଳି ଭାବରେ ହେଉଛନ୍ତି କୌଣ୍ଡିନ୍ୟ ଦ୍ୱିଜଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ କନ୍ୟାଟି ବିବାହ ହେଲା। ବିବାହ ହେଲା ପରେ ସେ ଦିହେଁ ଯାକ ରହିଲେ ଏବଂ ଝିଅ କ'ଣ କଲା, ଜୋଇଁଙ୍କ ସହ ଯେତେବେଳେ ସୁମନ୍ତ ବ୍ରାହ୍ମଣ ଯଥାବିଧିରେ ଝିଅ ଜୋଇଁକି ତାଙ୍କର ଘରକୁ ପଠେଇଦେଲା। କନ୍ୟା ସଙ୍ଗରେ କୌଣ୍ଡିନ୍ୟ ଶକଟେ ବସି ଗୃହ ଗଲେ, କାରଣ ସେତେବେଳେ ତ ଯାନବାହନ ନଥିଲା। ଶକଟ କହିଲେ ଶଗଡ଼, ଶଗଡ଼ରେ ମଧ୍ୟ ଯିବା ଆସିବା ଥିଲା। ଆପଣମାନେ ପୁରୁଣା ଲୋକ, ଯେଉଁମାନେ ବୟସ ଅଧିକ ଲୋକ ଜାଣିଥିବେ, ସେତେବେଳେ ଆମର ଶଗଡ଼ରେ ମଧ୍ୟ ଝିଅ ଜ୍ୱାଇଁ ଏସବୁ ଯିବା ଆସିବା କରନ୍ତି। ଆଜିକାଲି ସବୁ ଗାଡ଼ି ମଟର ସବୁ ବିଭିନ୍ନ ପ୍ରକାର ହେଉଛନ୍ତି ହେଇଗଲାଣି, କିନ୍ତୁ ସେ କାଳର କଥା। ତେଣୁ ଶଗଡ଼ରୁ ଓହ୍ଲେଇ ଯେତେବେଳେ ରକ୍ତ ବସ୍ତ୍ର ପିନ୍ଧିକିରି ଗଲେ, ତାପରେ ଶେଷ ପର୍ଯ୍ୟାୟରେ ସେ ତାଙ୍କ ଘରେ ରହି ଏଇ ବ୍ରତଟିକି କରୁଥିଲେ। ତେଣୁ ଏଇ ଯେଉଁ ଅନନ୍ତ ବ୍ରତଟି କଲେ, ଏ ଅନନ୍ତ ବ୍ରତ କରିବାରୁ ତାଙ୍କର ଯିଏ କୌଣ୍ଡିନ୍ୟ ସିଏ ମଧ୍ୟ କ୍ରୋଧିତ ହେଲେ। କ୍ରୋଧିତ ହେଇ ମଧ୍ୟ ଯେଛା ତାକିରି ଗୋଟେ କହିଲେ ଏଗୁଡ଼ା କ'ଣ ଚାଲିଛି, କି କ'ଣ ହେଉଛି। ଶିଳା ମଧ୍ୟ ତାଙ୍କୁ ବୁଝେଇଲା ବହୁତ କଥା ଯେ ନାଇଁ, ଇଏ ହେଉଛି ଗୋଟିଏ ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ବ୍ରତ। ଏ ବ୍ରତକୁ ଯଦି ଆମେ କରିବା, ମୁଁ ତାକୁ ଏଇଥିପାଇଁ କରୁଛି, ଆମର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ଆଚ୍ଛା, ତଦ୍ୱାରା ମଧ୍ୟ ସେ ଗୃହରେ ହେଉଛନ୍ତି ସବୁ ବୃଦ୍ଧି ହେଲା। ବ୍ରତର ଯେଉଁ ନିଷ୍ଠା କାଷ୍ଠା ରହିଛି, ବ୍ରତର ବିଧିବିଧାନ ରହିଛି, ସେଇ ଅନୁସାରେ ମଧ୍ୟ ବ୍ରତ ସେ କଲେ। ବ୍ରତ କରିବାରୁ ତାଙ୍କର ମଧ୍ୟ ଫଳ ଦେଲା। କାରଣ ଯାହାକି ଅନନ୍ତ ନାଗ, ଅନନ୍ତଙ୍କୁ ମଧ୍ୟ ନାଗ ଭାବରେ କୁହାଯାଇଛି, ଯିଏକି ବିଷ୍ଣୁଙ୍କର ମସ୍ତକରେ ଥାନ୍ତି। ସେଥିପାଇଁ ଅନନ୍ତ ନାଗଙ୍କର ବିଶେଷ ଯେଉଁ ହେଉଛନ୍ତି ଅନନ୍ତ ନାରାୟଣ ସ୍ୱରୂପରେ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଏ ବ୍ରତରେ। ତେଣୁ 14 ପ୍ରକାର ଫୁଲ, 14 ପ୍ରକାର ଫଳ, 14ଟି ସ୍ଥାନରେ ପୂଜା କରାଯାଏ, ଯାହାକି ବ୍ରହ୍ମା ଗୋଟିଏ ସ୍ଥାନରେ ପୂଜା ପାଆନ୍ତି ଏ ବ୍ରତରେ। ତେଣୁ ସେ ଶିଳା ମଧ୍ୟ ସେଇଆ କରିଥିଲା। ଭାସ୍କରଙ୍କୁ ଗୋଟିଏ ଜାଗାରେ, ବ୍ରହ୍ମାଙ୍କୁ ଗୋଟିଏ ଜାଗାରେ, ଶେଷକୁ ଗୋଟିଏ ଜାଗାରେ ଏବଂ ସର୍ବବ୍ୟାପୀ ବୋଲିକି ହେଉଛନ୍ତି ତାଙ୍କୁ ମଧ୍ୟ ପୂଜା କରାଯାଏ, ଈଶ୍ୱରଙ୍କୁ ପୂଜା କରାଯାଏ, ଲୋକେଶାୟ ବୋଲିକି ତାଙ୍କୁ ମଧ୍ୟ ପୂଜା କରାଯାଏ, ମହାକାଳଙ୍କୁ ପୂଜା କରାଯାଏ, ଆଉ ହେଉଛନ୍ତି ସୃଷ୍ଟି ସଂହାରକର୍ତ୍ତା ଯିଏ ତାଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ନବମରେ ହେଉଛନ୍ତି ଅନନ୍ତ, ଅନନ୍ତଙ୍କର ମଧ୍ୟ ହେଉଛନ୍ତି ଆବାହନ ହୁଏ ଏବଂ ପଦ୍ମନାଭଙ୍କର ଆବାହନ ହୁଏ, କେଶବ ବିଷ୍ଣୁଙ୍କର ଆବାହନ ହୁଏ, ମଧୁସୂଦନଙ୍କର ଆବାହନ କରାଯାଏ, ନୃସିଂହଙ୍କର ଆବାହନ କରାଯାଏ, ବାମନଙ୍କର ଆବାହନ କରାଯାଏ। ଇଏ ଅନନ୍ତ ଚତୁର୍ଦ୍ଦଶୀ ବ୍ରତରେ ଇଏ 14 ଜଣଙ୍କୁ ହେଉଛନ୍ତି ଆବାହନ କରାଯିବାର ବ୍ୟବସ୍ଥା ରହିଛି। ଏବଂ ଏ 14 ଜଣଙ୍କୁ ଆବାହନ କରି ଯାହାକି ଆହୁରି ମଧ୍ୟ ବିଶେଷ ଭାବରେ ସତ୍ୟଭାମା ଆଦି ମଧ୍ୟ ହେଉଛନ୍ତି ଯେଉଁ ରହିଛନ୍ତି ରାଣୀମାନେ, ତାଙ୍କୁ ମଧ୍ୟ ଆବାହନ କରିବାର ବିଧି ଅଛି। ସତ୍ୟଭାମା, ଅଗ୍ନିଜିତି ଏବଂ ସୁନନ୍ଦା, ମିତ୍ରବିନ୍ଦା, ସୁଲକ୍ଷଣା, ଜାମ୍ବବତୀ, ସୁଶୀଳା, ଏତତ ବ୍ୟତୀତ ବାସୁଦେବ, ଦେବକୀ, ନନ୍ଦ, ଯଶୋଦା, ଭଗବାନ ବଳରାମ, ସୁଭଦ୍ରା, ଗୋପ ଯିଏକି ଗୋପେଶ୍ୱର, ସନ୍ତାନକାୟ ଯିଏ ସନ୍ତାନ ଦେବା ଦେବତା, ଏଇଭଳି ଭାବରେ ହେଉଛନ୍ତି ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ତେଣୁ ଯେଉଁମାନେ ବିଧିବିଧାନ ଅନୁସାରେ ଏସବୁ ପୂଜା ଅର୍ଚ୍ଚନା କରି ଅନନ୍ତ ବ୍ରତକୁ ପୁରୁଷ ଲୋକମାନେ ଦକ୍ଷିଣ ହସ୍ତରେ ଆଉ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ମଧ୍ୟ ଧାରଣ କରନ୍ତି। ପୂଜା ପାଠ କରି ବ୍ରାହ୍ମଣକୁ ଦାନ ଧର୍ମ କରିବା ସହିତ ସେମାନଙ୍କର ହେଉଛନ୍ତି ଅଖଣ୍ଡ ଫଳ ମିଳେ ଏବଂ ଧନ ଜନ ଗୋପଲକ୍ଷ୍ମୀ ସେ ଘରେ ବର୍ଦ୍ଧିତ ହୁଏ। ତା ମଧ୍ୟ ଶିଳାରେ ହେଇଥିଲା। କୌଣ୍ଡନ୍ୟ ହେଉଛନ୍ତି ବିରକ୍ତି ହେଲେ ମଧ୍ୟ କିଛି ଦିନ ଗଲା ପରେ ଇଏ ହେଉଛନ୍ତି ତାଙ୍କୁ ଅବରୋଧ କଲେ। ଯେତେବେଳେ କହିଲେ ଇଏ ହେଉଛି ବ୍ରତକୁ ନେଇକରି ଫିଙ୍ଗିଦେଲେ, ଇଏ କଲେ, ସିଏ କଲେ, ତାକୁ ଭସ୍ମ ଇଏ ଅଗ୍ନିରେ ପକେଇଦେଲେ, ଏମିତି ସବୁ କରିଛନ୍ତି ଉତ୍କଟ କଥା। ତେବେ ଯାହା ହଉ, ଉତ୍କଟ କଥା ଗୁଡ଼ାକ ବେଶୀ ଉଚ୍ଚାରଣ କଲେ ବି ଭଲ ନୁହଁ। ତେଣୁ ବେଳେବେଳେ ଧର୍ମଶାସ୍ତ୍ରରେ ଗୁଡ଼େ କଥା ଥାଏ, ତାକୁ ମଧ୍ୟ ଆମେ ହେଉଛନ୍ତି ଉଚ୍ଚାରଣ କରିବାକୁ ପଛେଇ ଯାଉ। ତାର କାରଣ ହେଉଛି ଆପଣ ଭାବନାଟା ସଦାବେଳେ ଯଦି ହେଉଛନ୍ତି ଯାଦୃଶୀ ଭାବନା ଯାଇସି ସିଦ୍ଧିର୍ ଭବତି ତାଦୃଶୀ। ସଦାବେଳେ ଆମେ ହେଉଛନ୍ତି ଭଲଟାକୁ ବେଶୀ ଗ୍ରହଣ କରିବା, ମନ୍ଦଟାକୁ ଖାଲି ଦେଖିକି ପଳେଇବା, ତେବେ ଆମକୁ ଭଗବାନଙ୍କର କୃପା ଦିନେ ନା ଦିନେ ହେବ, ଏଥିରେ ସନ୍ଦେହ ନାହିଁ। ଯେଭଳି ଆଜି ମଧ୍ୟ ସେଇ ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କର ଯାହାକି ଇଏ ଗୋଟିଏ ଅପୂର୍ବ ପ୍ରକାରର ସମୟ, ଯେଉଁ ସମୟରେ ଭଗବାନଙ୍କୁ ଦର୍ଶନ କଲେ ପ୍ରାତକାଳ ହେଉଛି ପ୍ରଶସ୍ତ କାଳ। ସେଥିପାଇଁ ଭଗବାନ ବିଷ୍ଣୁ ଯିଏକି ନାରାୟଣଙ୍କର ଆମେ ଯେତେ ହେଉଛନ୍ତି ସ୍ମରଣ କରିବା, ଆଜିର ଦିନଟି ମଧ୍ୟ ହେଉଛନ୍ତି ବିଷ୍ଣୁଙ୍କ ପାଇଁ ପ୍ରଶସ୍ତ। କାରଣ ଯେହେତୁ ଅନନ୍ତ ବ୍ରତ ରହିଛି, ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ହେଉଛନ୍ତି, ଏ ବ୍ରତଟି ମଧ୍ୟ ବିଷ୍ଣୁଙ୍କର ଗୋଟିଏ ବ୍ରତ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯାହାକି ଯୁଧିଷ୍ଠିର ଯେତେବେଳେ ପଚାରିଲେ, ଶ୍ରୀକୃଷ୍ଣ ମଧ୍ୟ ହେଉଛନ୍ତି ଏ ବ୍ରତର କଥା ନିଜେ କହିଛନ୍ତି ଭବିଷ୍ୟ ପୁରାଣରେ ଏବଂ କରିଛନ୍ତି, କରେଇଛନ୍ତି ମଧ୍ୟ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ତେଣୁ ହରିଙ୍କର ଶରଣ ହେଇ ଆମେ ହେଉଛନ୍ତି ଭଗବାନଙ୍କର ପଦାର ବିନ୍ଦରେ ନିଜକୁ ସମର୍ପିତ କରିବା। ସମର୍ପିତ ପୂର୍ବକ ଭଗବାନଙ୍କର ଦର୍ଶନ, ତାଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଆମକୁ ଇପ୍ସିତ ଫଳ ମିଳିବ। ସେଭଳି ଭାବରେ ଅନନ୍ତ ବ୍ରତରେ ଯେଉଁ ଶିଳାଟି ହେଉଛନ୍ତି କରୁଥିଲା, ଯେତେବେଳେ ବ୍ରତ ଫୋପାଡ଼ି ଦେଲେ, ଅଗ୍ନିରେ ପଡ଼ିଲା, ଏସବୁ କଥା ମଧ୍ୟ ଅଛି। ତେବେ ତାକୁ ଅବମାନନା କରିବାରୁ କୌଣ୍ଡନ୍ୟ ଦ୍ୱିଜ ତାଙ୍କ ଘରୁ ଯେଉଁ ଲକ୍ଷ୍ମୀ ବର୍ଦ୍ଧିତ ହେଇଥିଲେ, ସେ ଲକ୍ଷ୍ମୀ ସବୁ ଛାଡ଼ିଗଲେ। ଶେଷ ପର୍ଯ୍ୟାୟରେ ଶିଳା କହିଲା, ଦେଖ ବର୍ତ୍ତମାନ ହେଉଛି ତମେ ଅନନ୍ତଙ୍କୁ ଅବମାନନା କଲ, ସେଥିପାଇଁ ଆମର ଇଏ ଅବସ୍ଥା ହେଲା। ଅବସ୍ଥା ହେଲା ବୋଲି ତାପରେ ଅତି ବ୍ୟସ୍ତ ହେଇକରି ବିବ୍ରତ ହେଇ ଜଙ୍ଗଲରେ ଯାଇକି ବୁଲିଲେ। ଆଉ କୌଣ୍ଡନ୍ୟ ବୁଲି ବୁଲି ଯେତେବେଳେ ବୁଲୁଛନ୍ତି, ଆଉ କେଉଁଠି ଯାଇକରି ଗଧକୁ ପଚାରିଲେଣି, ଆଉ କେଉଁଠି ବୃଷଭକୁ ପଚାରିଲେଣି, ଅନନ୍ତ କେଉଁଠି ଅଛନ୍ତି, ଏଇ କଥା ପଚାରି ପଚାରି ଯେତେବେଳେ ନିଃଶସ୍ୱର ହେଲେ, ଶେଷ ପର୍ଯ୍ୟାୟରେ ଭଗବାନ ପରୀକ୍ଷା କରନ୍ତି ୟାଙ୍କର। ଯେତେବେଳେ ଅତି ନିଃଶସ୍ୱର ଅବସ୍ଥା ଆସିଲା, ସେତେବେଳେ ଭଗବାନ ହେଉଛନ୍ତି ନିଜେ ଆସିଲେ, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଛନ୍ତି। ନାରାୟଣ ଆସିକି ପଚାରିଲେ କ'ଣ ହେଲା? ନା ଅନନ୍ତ, ନା ଅନନ୍ତଙ୍କୁ ମୁଁ ଦେଖିଛି, ଆସ ଦେଖେଇଦେବି। ତେଣୁ ଅନନ୍ତଙ୍କୁ ସେ ମଧ୍ୟ ଦେଖେଇଲେ ଭଗବାନ ପ୍ରକାଶ ହେଇକିରି। ଏ କଥା ମଧ୍ୟ ବ୍ରତ କଥା ରହିଛି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନନ୍ତଙ୍କର ଉପାସନା କରିବାରୁ ତାଙ୍କର ଗୃହରେ ମଧ୍ୟ ଧନ ସମ୍ପତ୍ତି ବର୍ଦ୍ଧିତ ହେଲା। ତେଣୁ ଏ ଅନନ୍ତ ବ୍ରତଟି ମଧ୍ୟ ସେ ଏଭଳି ଗୋଟିଏ ବ୍ରତ ଯେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ହେଉଛନ୍ତି ଯେଉଁମାନେ ଏ ବ୍ରତ କରନ୍ତି ତାଙ୍କର ମଙ୍ଗଳ ହୋଇଥାଏ। ସେ ବିଷ୍ଣୁଙ୍କର ଉପାସନା, କାରଣ କୁହାଯାଇଛି ନମୋ ନମସ୍ତେ ଖିଳ କାରଣାୟ, ନମୋ ନମସ୍ତେ ଖିଳ ପାଳକାୟ, ନମୋ ନମସ୍ତେ ଅମର ନାୟକାୟ, ନମୋ ନମସ୍ତେ ଦୈତ୍ୟ ବିମର୍ଦନାୟ। ଭଗବାନ ବିଷ୍ଣୁଙ୍କୁ ଆଜିର ଦିନରେ ଯେଉଁମାନେ ସ୍ତୁତି କରନ୍ତି କ'ଣ ନା ନମୋ, ୟାର ଅର୍ଥ ହେଉଛି ନମୋ ନମସ୍ତେ ଖିଳକାରଣାୟ, ଆପଣ ସମସ୍ତ ବିଶ୍ୱର ଯିଏକି ଅଖିଳ କୋଟି ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି କାରଣ। ତେଣୁ ଆପଣଙ୍କୁ ଯିଏ ଯାହାକି ବାରମ୍ବାର ନମସ୍କାର କରେ, ପ୍ରଣାମ କରେ, ସମସ୍ତ ବିଶ୍ୱର ପାଳକ ଯେହେତୁ ଆପଣ, ନମସ୍ତେ ଅଖିଳ ପାଳକାୟ, ଦେବଗଣଙ୍କ ସେନାପତି ଯିଏ ଦେବଗଣଙ୍କ ସେନାପତି ତାଙ୍କୁ ମଧ୍ୟ ନମୋ ନମସ୍ତେ ଅମର ନାୟକାୟ, ନମୋ ନମ ଦୈତ୍ୟ ବିମର୍ଦନାୟ। ସେଇ ରାକ୍ଷସମାନଙ୍କର ବିନାୟକ ବିଷ୍ଣୁଙ୍କୁ ବାରମ୍ବାର ପ୍ରଣାମ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। କାରଣ ନମୋ ନମ କାରଣ ବାମନାୟ ନାରାୟଣାମିତି ବିକ୍ରମାୟ, ଶ୍ରୀ ସାରଙ୍ଗ ଚକ୍ରାଶି ଗଦାଧରାୟ ନମସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ଭଗବାନ ଯିଏକି ବାମନ ସ୍ୱରୂପରେ ମଧ୍ୟ ହେଉଛନ୍ତି ଦର୍ଶନ ଦିଅନ୍ତି। ଆପଣମାନେ ଦେଖିବେ ବାମନ ଜନ୍ମ ହୋଇଥିଲା ୟା ପୂର୍ବରୁ, ତାପରେ ପୁଣି ଏଠି ଅନନ୍ତ ନାରାୟଣଙ୍କର ପ୍ରକାଶ ହେଲାଣି। ଅନନ୍ତ ନାରାୟଣ ଯେତେବେଳେ ପ୍ରକାଶ ହେଲେଣି, ଇଏ ହେଉଛନ୍ତି ସବୁ ଆମର ଭାରତୀୟ ସଂସ୍କୃତିରେ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ସନାତନ ଧର୍ମରେ ଏ ଦେବ ଉପାସନା ବର୍ଷ ସାରା ବିଭିନ୍ନ ସମୟରେ ସବୁ ରହିଛି। ତେଣୁ ସେଇ ବାରମ୍ବାର ଯିଏକି ପରାକ୍ରମୀ ନାରାୟଣଙ୍କୁ ଆମେ ବହୁତ ଯେଉଁମାନେ ସ୍ତୁତି କରନ୍ତି, ସାରଙ୍ଗ ଧନୁ ଚକ୍ର ନନ୍ଦକ ଖଡ଼ଗ ଗଦା ଆଦି ଚାରିଗୋଟି ଆୟୁଧ ଧାରଣ କରି ଯେଉଁ ଶ୍ରେଷ୍ଠ ପୁରୁଷ ବିଷ୍ଣୁ ତାଙ୍କୁ ପ୍ରଣାମ କଲେ ଆମକୁ ନିଶ୍ଚିତ ଭାବରେ ଶ୍ରୀ ସାରଙ୍ଗ ଚକ୍ରାସି ଗଦାଧରାୟ ନମସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ଏବଂ ଭୂତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ନାରାୟଣ ପୁରୁଷୋତ୍ତମ ଆମକୁ ନିଶ୍ଚିତ କଲ୍ୟାଣ କରିବେ। କାରଣ ଭଗବାନ ଯେତେବେଳେ କଲ୍ୟାଣ କରନ୍ତି ସେତେବେଳେ ଆମର ନିଶ୍ଚିତ ଭାବରେ ପ୍ରତ୍ୟେକର ହେଉଛନ୍ତି ଯାହାକି ମଙ୍ଗଳ ହୋଇଥାଏ। ସେ ଦୃଷ୍ଟିରୁ ଭଗବାନଙ୍କର ଯାହାକି ହେଉଛନ୍ତି ଆମେ କେବଳ ତାଙ୍କର ଦର୍ଶନ କରି ଯେତେବେଳେ ଶରଣାପନ୍ନ ହେବା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ କୁହାଯାଏ ଯେ ଯତ ପାଦାବଜ ନଖୋଦକಂ ତ୍ରିଜଗତାಂ ପାପୌଘ ବିଧ୍ୱଂସନಂ ଜନ୍ନାମାମୃତପୂରକಂ ଚ ପିବତାಂ ସଂସାର ସନ୍ତାରକಂ ପାଣାପାଷାଣାନୁପିହି ଯଦଙ୍ଘ୍ରିପଦମରଜସା ସାପାନମୁନିର୍ମୋଚିତಂ ଆର୍ତ୍ତତ୍ରାଣପରାୟଣ ସ ଭଗବାନ ନାରାୟଣ ମେ ଗତି। ଭଗବାନ ଅଖିଳ କୋଟି ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମେ ତାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ସୁନ୍ଦର ଭାବରେ ଯଦି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଏ। ଆଉ ଗୋଟିଏ ଆମର ଦୃଶ୍ୟ ହସ୍ତଗତ ହେଲାଣି, ଇଏ ହେଉଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ଅନ୍ୟ ନାମ ଯାହାକି ମାର୍ଗଦର୍ଶିନୀ ମଧ୍ୟ କୁହାଯାଇଛି। ତେଣୁ ଭଗବତୀ ମାର୍ଗଦର୍ଶିନୀ ଭଗବତୀ, ଭଗବତ୍ୟାହ କୃତಂ ସର୍ବମ୍। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଦେବତାମାନେ ଅଛନ୍ତି। ତେଣୁ ସେ ଅନେକ ଦେବତାମାନଙ୍କ ମଧ୍ୟରେ ମାର୍ଗର ହେଉଛନ୍ତି, ଯେତେବେଳେ ପୁରୀକୁ ଭକ୍ତମାନେ ଆସନ୍ତି ସେ ଦ୍ୱାର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଶୁ ପଶୁ ତା ପୂର୍ବରୁ ବାଟରେ ବାଟ ମଙ୍ଗଳା, ସେଥିପାଇଁ ହେଉଛନ୍ତି ସାରିଆ ଭିକ କହିଲେ ବାଟରେ ବାଟ ମଙ୍ଗଳା ଦେଖିବା, ଓଠର ନଳା ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତେଣୁ ଯେଉଁ ଭକ୍ତମାନେ ଆସନ୍ତି ମାଙ୍କର ଶରଣାପନ୍ନ ହେଇ ଏଠି ସୁନ୍ଦର ଭାବରେ ମାଙ୍କୁ କିଏ ଦୀପଟିଏ ଲଗାଏ, କିଏ ଭୋଗ ଟିକେ କରେ, ସେ ଦୃଶ୍ୟ ବି ଆସୁଛି। ଆପଣ ଦେଖୁଛନ୍ତି ମାଙ୍କର ସେଇ ବାଟମଙ୍ଗଳା ମନ୍ଦିର। ଏ ହେଉଛନ୍ତି ବ୍ରହ୍ମଶକ୍ତି ସ୍ୱରୂପିଣୀ ବୋଲି କୁହାଯାଏ ମାଙ୍କୁ। ସେଥିପାଇଁ ଯାହାକୁ ଅକ୍ଷସରକ ପରଶୁମ ଗଦେଶୁ କୁଳିଶମ ପଦ୍ମମ ଧନୁମୁସ୍କୁଣ୍ଡିକାମ ଦଣ୍ଡମ ଶକ୍ତିମସିଞ୍ଚ ଚର୍ମ ଜଳଜମ ଘଣ୍ଟାସୁରାଭାଜନମ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରସନ୍ନାନନାମ ସେବେ ସେଇ ଭବମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତାମ। ଅର୍ଥାତ ଭଗବତୀ, କାରଣ ଭଗବତୀ ସବୁ ରୂପରେ ଉପାସିତ। କେତେବେଳେ ବ୍ରହ୍ମଶକ୍ତି ସ୍ୱରୂପିଣୀ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାକାଳୀ, କେତେବେଳେ ମହାସରସ୍ୱତୀ, ସବୁ ରୂପ ହେଇପାରେ। ଆଉ ଏ ପାଖରେ ପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ପତିତ ପାବନ ନାରାୟଣ, ପତିତ ପାବନକୁ ମଧ୍ୟ ଆମେ ଦର୍ଶନ କରୁଛେ। ପ୍ରଭୁ ବେଶ ହେଇ ବଡ଼ ଆନନ୍ଦରେ ସେ ମଧ୍ୟ ଉପବେଶନ କଲେଣି। ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସି ଠାକୁରଙ୍କର ଶରଣାପନ୍ନ ହୁଏ ଏବଂ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଯାହାକି ହେଉଛି ପ୍ରତ୍ୟେକ ଦୁଃଖ ସୁଖକୁ ପ୍ରଭୁଙ୍କୁ ଜଣେଇଥାଏ। ଆଜି ବି ମଧ୍ୟ ଠିକ୍ ସେଇଆ ପବିତ୍ର ସମୟ, ବିଶେଷ ଭାବରେ ଅନନ୍ତ ଚତୁର୍ଦ୍ଦଶୀ ପୁଣି ଆଜି ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପାଖରେ ଅନେକ ଭକ୍ତମାନେ ମଧ୍ୟ ଆଜି ଆସି ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ସେ ପାଖରେ ଯାହାକି ମହାପ୍ରଭୁଙ୍କର ବେଶ ମଧ୍ୟ ଚାଲିଛି, ପତିତ ପାବନଙ୍କର ଦେଖାଯାଉଛି। ବିଭିନ୍ନ ପ୍ରକାର ପୁଷ୍ପରେ ମହାପ୍ରଭୁ ଆଭୂଷଣ ହେଉଛନ୍ତି। କାରଣ ପୁଷ୍ପ ଗୋଟିଏ ଏଭଳି ଆପଣ ଦେଖିବେ ଯେ ଆମର ପୁଷ୍ପ ଭିତରେ ଲକ୍ଷ୍ମୀ ବାସ କରନ୍ତି। ତେଣୁ ଲକ୍ଷ୍ମୀକି ଛାଡ଼ିକିରି କେତେବେଳେ ନାରାୟଣ ନଥାନ୍ତି। ବେଳେବେଳେ ଲୀଳା ପାଇଁ ଆମେ ଚିନ୍ତା କରେ ଯେ ନାରାୟଣ ହେଉଛନ୍ତି ଅମୁକ ଜାଗାରେ ପଳେଇଲେ, ସମୁକ ଜାଗାକୁ ଯାଇଛନ୍ତି। ଇଏ କେବଳ ଲୀଳା ମାତ୍ର, କିନ୍ତୁ ଲକ୍ଷ୍ମୀଙ୍କର ବିଭିନ୍ନ ସ୍ଥାନରେ ଉପସ୍ଥିତି ସୂକ୍ଷ୍ମ ଆକାରରେ ମଧ୍ୟ ଅଛି। କାରଣ ପୁଷ୍ପରେ ଲକ୍ଷ୍ମୀ ଅଛନ୍ତି। ତେଣୁ ନାରାୟଣଙ୍କୁ ଯେତେବେଳେ ସବୁଠାରୁ ହେଉଛନ୍ତି ପୁଷ୍ପ ଲାଗି ହୁଏ, ସେତେବେଳେ ଭଗବାନ ବେଶୀ ପ୍ରୀତ ହୁଅନ୍ତି। ତାର କାରଣ ହେଉଛି ପୁଷ୍ପରେ ମହାଲକ୍ଷ୍ମୀ ବାସ କରିବାର ବିଧି ରହିଛି, ସେ ଥାଆନ୍ତି ସଦାବେଳରେ। ଏବଂ ଭଗବାନଙ୍କୁ ଯେଉଁମାନେ ସେବା କରିବେ, ସେବା ଭାବଟି ମଧ୍ୟ ହେଉଛନ୍ତି ଗୋଟିଏ ଗୋପୀ ଭାବ। କାରଣ ହେଉଛନ୍ତି ଗୋପୀ ଭାବ ନହେଲେ ଭଗବାନଙ୍କର ସେବା ହେଇପାରିବ ନାହିଁ। ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଯେହେତୁ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଶ୍ରୀମନ୍ଦିରକୁ ଆସିବେ, ଅନନ୍ତ ନାରାୟଣଙ୍କର ଦର୍ଶନ କରିଥାନ୍ତି। ସେଠି ବ୍ରତ କଥା ମଧ୍ୟ ହେଉଛି ପଢ଼ାଯାଏ, ଯାହାକି ପୂଜା ଅର୍ଚ୍ଚନା ବ୍ରତ କଥା ଏସବୁ ଅନୁଷ୍ଠିତ ହେବ। ଯାହାକି ଶ୍ରୀମନ୍ଦିରରେ ଇଏ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ଷ, କାରଣ ପ୍ରତ୍ୟେକ ଆମର ଯାନି ଯାତ୍ରା ଠାରୁ ଆରମ୍ଭ କରି ଓଷା ବ୍ରତ ଭଲ ମନ୍ଦ ମହାପ୍ରଭୁଙ୍କ ସହିତ ସଦାବେଳେ ପ୍ରତ୍ୟେକ ଜଡ଼ିତ। ତେଣୁ ପ୍ରଭୁଙ୍କୁ ଛାଡ଼ିକିରି ଆମର କିଛି ନାହିଁ। କାରଣ ଆମର ସାହା ଭରସା ହେଲେ କାଳିଆ ସାଆନ୍ତେ ହେଉଛନ୍ତି ଶୟନେ ସ୍ୱପନେ ଜାଗରଣେ। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଖାଲି ଭଗବାନଙ୍କର ଟିକେ ଆମେ ସ୍ମରଣ କରିବା, ତାହେଲେ ଆମର କିଛି ହେଉଛନ୍ତି ଯାଇ ଧ୍ୟାନ କରିକିରି ଜଙ୍ଗଲରେ ବସିବା ଆବଶ୍ୟକ ପଡ଼ୁନି। ତେଣୁ ଭଗବାନ ସଦାବେଳରେ ସମ୍ମୁଖରେ ଅଛନ୍ତି। ତେବେ ଯାହା ହେଉ, ଆଜି ଗୋଟିଏ ପବିତ୍ର ଦିନ, ଜଗନ୍ନାଥ ମହାପ୍ରଭୁ ଆମର ଦର୍ଶକ ବନ୍ଧୁ ଦେଶ ବିଦେଶ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏ କଥା ମୁଁ ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କୁ ନିବେଦନ ପୂର୍ବକ ଆମର ବାଣୀକୁ ମଧ୍ୟ ବିଶ୍ରାମ ଦେବି ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଆଗ ସନ୍ଦେଶ ପାଇବା, ତାପରେ ଆମର ଇଏ ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ